ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ମୁଁ ଟିକେ ପଳେଇ ଆସିଥିଲି ଧାନ ବିଲକୁ। ଆଉ ଆପଣମାନଙ୍କୁ ମୁଁ କହିଥିଲି ଆଉ 6-7 ଦିନ ଗଲେ ସେ ଛୋଟ ଧାନଟା କଟା ହେବ। ଆଉ ଆଜି ଆସିଯାଇଛି କଟା ହେବାର ସମୟ। ଏବେ ଧାନ କଟା ହେବ। ଦେଖିବେ ଧାନକୁ ନା?
ହୁଁ।
ଏଥର କ'ଣ ହେଇଛି ମୋ ଧାନ?
ପୁରା ଝାକାସ୍।
ଓଃ, କ'ଣ କହିଲ ତମେ? 2023ର ପ୍ରଥମ ଧାନ ହେଇଛି ପୁରା ଛନ ଛନ, ଦେଖିଲେ ମନ ଖାଲି ହଉଛି ଉଛନ। ଗାଁ ଗହଳି ଲୋକମାନଙ୍କର ଇଏ ହେଉଛି ଗଣ୍ଠି ଧନ। ଚାଷକୁ ସବୁବେଳେ ଦେବା ଧ୍ୟାନ ସାଙ୍ଗମାନେ, ଚାଷକୁ କରିବା ଦେଇ ମନ। ଆଗରୁ ସବୁ ଏଇ ଯେତେବେଳେ ମେସିନ୍ ବାହାର ନଥିଲା, ସେତେବେଳେ ଚାଷୀ ଭାଇମାନଙ୍କୁ ଟିକେ ଅସୁବିଧା ହେଉଥିଲା, ହାତରେ ଧାନ କାଟିବାକୁ ପଡ଼ୁଥିଲା। ଏବେ କ'ଣ ଧାନ କଟା ମେସିନ୍ଟା ଟିକେ ସୁବିଧା ହେଉଛି କ'ଣ ଚାଷୀ ଭାଇମାନଙ୍କୁ। ହଠାତ୍ ଗୋଟେ ବର୍ଷା ଆସିଲେ ମେସିନ୍ ପକାଅ, କାଟିକି ଘରେ ଆଗ ଧାନ ଥୁଆ ହେଇଯାଉ, ତାପରେ ନଡ଼ା କୁଟା କଥା ଅଲଗା କଥା। ତେଣୁ ଏଇ ଜିନିଷ ଟିକେ ସୁବିଧା ରହୁଛି ଆଉ ଧାନ କଟା ମେସିନ୍ ଦ୍ୱାରା, ଆଉ ଚାଷୀମାନେ ମଧ୍ୟ ଉପକୃତ ହେଉଛନ୍ତି। କୁଟା ଗୁଡ଼ାକ କଞ୍ଚା ଅଛି, କିନ୍ତୁ ଧାନ ହେଇଯାଇଛି। ଆଉ ଏଇ ସମୟରେ ଧାନଟାକୁ କାଟିବା ଆବଶ୍ୟକ, କାହିଁକିନା ନହେଲେ ଧାନ ଯଦି ମୁଣ୍ଡ ଗୁଞ୍ଜି ଦିଏ ଅସୁବିଧା। ଧାନ କାଟିଲା ବେଳେ ଧାନ ସବୁ ଝଡ଼ିଯିବ, କେଣ୍ଡା ଗୁଡ଼ାକ ଝଡ଼ିକି ତଳେ ପଡ଼ିଯିବ। ତେଣୁ ଏଇ ହେଉଛି ଠିକ୍ ଟାଇମ୍ ଧାନ କାଟିବାର, ମାନେ ଠିକ୍ ସମୟ ଇଏ ଧାନର। ହଁ, ଆସୁ ଆସୁ। ଚାଲ।
ସେଠିକି ପକା। ହଁ, ସେତିକି ବାଟ ପକା।
ମନେ ଖାଲି ଏମିତି ଏମିତି କରୁଛି।
କଣ୍ଟା ଟିକେ ରେଷ୍ଟ ନବ। ଖାଇକି
ମନେ ଖାଲି ସାଇଁ ସାଇଁ। କଣ୍ଢେଇ ଆମର ଏତିକି କଲା ତ ବର୍ଷା ଲାଗିଯାଇଥିବ।
କଣ ଗୁହାରି ଦେନି ବେଶୀ, ପାଣି ପଡ଼ିବ ଯାହା ତୁ ଝିଅ ପଡ଼ିବ ନା।
କଣ୍ଢେଇକି ବର୍ଷା ଲାଗିଯିବ ବା।
ଯାହା ତୁ କରିଦେଲୁ ଭଲ ହେଲା, ତାକୁ ଆସ୍ତେ ସୁସ୍ଥ ହେଲା। ହାଲିଆ ହଉଥିଲା, ଖାଇକି ଜୀର୍ଣ୍ଣ ହେଇଯିବ ବୋଲି।
ଏସବୁ ବଢ଼ିଆ ସାରୁ ଲାଗିଛି। ଆଉ ଏ ସାରୁ ଗଛ ଗୁଡ଼ା କ'ଣ ଏତେ ଡେଙ୍ଗା ହେଇଗଲାଣି? ଯୋଉଟା ଖରାରେ ଅଛି ହାଇଟ୍ ଠିକ୍ ଅଛି, ଯୋଉଟା ଖରାରେ ଅଛି ହାଇଟ୍ ଠିକ୍ ଅଛି, କିନ୍ତୁ ଯୋଉଟା ଛାଇରେ ଅଛି ସେ ଟିକେ ଡେଙ୍ଗା ହେଇଯାଇଛି। ଆଉ
ସାରୁ ହବନି।
ସାରୁ ତଥାପି ଆଉ କେତେ ଦିନ ଲାଗିବ?
ଆଉ 10-15 ଦିନ ପରେ ତୋଳା ହବ।
10-15 ଦିନ। ଏସବୁ ହରଡ଼, ଏ ହରଡ଼ କେତେ ଦିନରେ ସବୁ ହବ?
ଇଏ ପୁଷ ମାଗୁସୁରା ଟିକେ ଫଳିବ।
ପୁଷ ମାଗୁସୁରା ଟିକେ ମାନେ ଆଉ କେତେ ଦିନରେ ଫଳ ବାହାରି ପଡ଼ିବ?
ଫଳ ବାହାରିବ ତଥାପି ଆମର
କେତେ ମାସ ଲାଗେ ଗୋଟେ ଗଛ ଲଗେଇବା ହେଲେ?
6 ମାସ।
6 ମାସ।
6 ମାସ ଭିତରେ ଇଏ ଫଳିବ।
ଖାଲି ୟାକୁ ନେଇକିରି ତୋଳା ହେଇ ଶୁଖିଆ ହବ।
ଶୁଖିଆ ହବ, ଶୁଖିଆ ହବ, ଅମଳ ହବ, ବାଡ଼େଇ ଦବ।
ଯେମିତି ରାଶି ଫାଶି ଅମଳ ହୁଏ ସେମିତି।
ସେମିତି ଅମଳ ହବ। ଅମଳ ହବା ପରେ ଇଏ ମେସିନ୍କି ଯିବ, ମେସିନରେ ଇଏ ହବ।
ଡାଲିଟା ବାହାରିବ।
ହଁ, କେମିକାଲ ଦିଆହବ ସେଇଟା।
ହୁଁ, ହୁଁ।
କେମିକାଲ ଦେଇକି ଖରା ଟିକେ ଶୁଖିଆ ହେଇକି ସାଙ୍ଗେ ସାଙ୍ଗେ ମିଲିଂ ହବ।
ହୁଁ ହୁଁ ଏ ସାଇଡ୍ ଗୁଡ଼ା ସବୁ ଲାଗିଯାଇଛି କଦଳୀ।
ମିଲିଂ ହେଲେ ଡାଲି ହେଲା। ହଁ।
କଦଳୀ ଏଠି ସବୁ ଅମୃତଭଣ୍ଡା ଲାଗିଛି। ଗୋଟେ ଛୋଟ ବଗିଚା ଗୋଟେ ହେଇଛି। ଆଉ ଗୋଟେ କଦଳୀ, ଗୋଟେ ଛୋଟ ଗଛରେ ଗୋଟେ କଦଳୀ ହେଇଛି ଗୋଟେ। ଆଉ ଇଏ କ'ଣ କାଠିଆ ନା?
ନାଇଁ, ଇଏ ଚମ୍ପା।
ଚମ୍ପା। ଗଛ ପୁରା ବଢ଼ିଆ, ହରଡ଼ ଗଛ ଗୁଡ଼ା ସବୁ ଝଙ୍କାଳିଆ ହେଇକି ପୁରା ବଢ଼ିଆ ଅଛି। ଅମଳ ଯେତେବେଳେ ଫଳ ହବ ଆମେ ଏଠିକି ଆସିବା ଦେଖିବା ପାଇଁ।
ହଁ, ସେତିକି ବେଳେ ତା ଦେଖିଲେ।
ହୁଁ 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 ଘରେ ଯିଏ ବସିବା ଲୋକ ନୁହଁ, ତାଙ୍କୁ ଭଲ ଲାଗିବନି ଆଉ।
ଲାଗିବନି। ଏ ହେଲା କଥା, ଆମେ ପରିଶ୍ରମ ଲୋକ। ଆମେ ଯୋଉଠୁ କୋଉଠୁ ହେଲେ ଇଏ କରିବା।
ଯାହା ହେଲେ ଟୁଙ୍ଗୁରୁ ମୁଙ୍ଗୁରୁ ଚାଲିବ।
ଚାଲିବ। ମୁଁ ଗୋଟେ ଲଙ୍କା ତଳି ଆଣିଛି, ଆଜି ତାକୁ ଲଗେଇବି।
ଲଙ୍କା ତଳି ଗୋଟେ ଆସିଛି?
ହଁ, ଲଙ୍କା ତଳି ଆଣିଛି, ହାଟକୁ ଏମିତି ଯାଇଥିଲି ବା।
କୋଉଠି?
ଲଙ୍କା ତଳି ଆଣିଛି, ତାକୁ ଦେଖିବା ଲଗେଇବା ଆଜ୍ଞା, କିଛି ନହେଲେ ତ ଘର ହଁ।
ଘର ମାନିଆ।
ଲଗେଇଲେ ଏ ଯୋଉ ପରିବା ରେଟ୍ ବଢୁଛି କାହିଁକି? ଆମେ ସବୁ ବାଇରେ କିଛି ଲଗଉନେ ବୋଲି।
ସେ କଥା ହେଲା ସେଇଆ।
ଯଦି କିଛି କିଛି ଘର ମାନିଆ ଲଗିଆ ଯାଆନ୍ତା, ତାହେଲେ ପରିବା ରେଟ୍ ଆପଣଙ୍କୁ କିଛି ଜଣା ପଡ଼ନ୍ତାନି।
ତାହେଲେ କାହିଁ
ଆମେ ହାଟକୁ ଯିବାର ନାହିଁ, ଅଳ୍ପ ଅଳ୍ପ ଟିକେ ଘରକୁ ଆଇଲା, ଖାଇଲେ
ଗଲା। ଆଉ ଯାହା ହେଲା, ଯାହାକୁ ଯେମିତି ଦିଆ ହେଲା କି ଯାହା ନାହିଁ।
କେତେବେଳେ ଯଦି ଫସଲ ବାଇରେ ନାହିଁ, କେତେବେଳେ ଗଲ ପରିବା ଟିକେ ଆଣିକି ଆଇଲ ଭାରି।
ଇଏ ହଉଛି କଥା।
ବାଧିବନି ଆଉ। ତେଣୁ ଏବେ ଯେହେତୁ ବାଇରେ ଆମେ କିଛି ଲଗଉନେ, ତେଣୁ ସବୁଦିନ ହାଟକୁ ଯିବାକୁ ପଡୁଛି, ପରିବା ଆଣିବାକୁ ପଡୁଛି, ଆମକୁ କଷ୍ଟ ହଉଛି।
ଆଉ।
ଏତିକି ଘାସ ମାନେ ମୁଁ ଜାଣିଦେଲି ଠେକୁଆ ଖାଇବେ, ଠେକୁଆ ଖାଇବେ ନା କ'ଣ?
ଠେକୁଆ ନବା କଥା ତ ଘାସ।
ଇଏ ଘାସ କେତେ ଦିନ ପଳେଇବ ଠେକୁଆର?
3-4 ଦିନ ଯିବ।
3-4 ଦିନ, ଅଳ୍ପ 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 ପଡ଼ିବ।
ଅଳ୍ପ ଖାଇବ, ବାକି ଯାହା ସବୁ ଘାଣ୍ଟି ଦେବ, ନଷ୍ଟ ହବ।
ନଷ୍ଟ ହବ।
ନା, ଧଳା।
ଧଳା ଠେକୁଆ।
କିଣିକି ଆଣିଛୁ।
ମୂଷା ଭଳିଆ ଆଉ।
ହଁ।
ଧଳା ମୂଷା ଯିଏ ସେ ସେଇଭଳିଆ।
ଏଇ ଟିକେ ଖାଇଥିଲା, କିଣାକି ଆସିଲା 500 ଟଙ୍କା ଦେଇକି।
ପ୍ରଥମରୁ କ୍ଷୀର ଫିର ଖାଉଥିବ ଆଉ ନାଇଁ? ତାପରେ ଏବେ ଘାସ ଆଉ। କେତେ ଦିନ ହେଇଗଲାଣି?
ଏଇଲେ 6 ମାସ ହେଲି।
6 ମାସ। ତାଙ୍କର ତ ଘାସ ହଉଛି ମୁଖ୍ୟ ଆଉ।
ତାଙ୍କର ମେନ୍ ଘାସ, ଘାସ ଖାଇବେ, ପାଚିଲା ପିଜୁଳି ଖାଇବେ।
ପିଜୁଳି ଘାସ।
ପିଜୁଳି ଘାସ, ଘାସଟା ତାର ଟିକେ ଅଧିକ ଦରକାର ସବୁବେଳେ ଭଲ ଖାଆନ୍ତି ପିଜୁଳି।
ସବୁଠାରୁ ଭଲ କ'ଣ ଖାଆନ୍ତି? ପିଜୁଳି, ପାଚିଲା ପିଜୁଳି।
ପାଚିଲା ପିଜୁଳି ସେ ଟିକେ ଅଧିକା ଖାଆନ୍ତି।
ଖାଇବେ, ସେଉ ଖାଇବେ।
ହୁଁ, ନା, କିନ୍ତୁ ପିଜୁଳି କିନ୍ତୁ ଅଧିକା ଖାଆନ୍ତି, ପିଜୁଳି, ଘାସ।
ହୁଁ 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 ହେ ଭାଇ ଲୋ, ମୋତେ ଜମା ସମୟ କେତେବେଳେ ନାହିଁ ଲୋ, ମୋର ସବୁବେଳେ ଖାଲି କାମ ଲୋ, ବୁଝିଲେ? ଖାଲି କାମ ମୋତେ କେତେବେଳେ ପିଛା ଛାଡ଼ୁନି। ଆଉ ଖାଇ ଦେଇକିରି ଦୁଇଟା ଟିକେ ବୁଲୁଛି, ମାନେ ହଲୁଛି, ଦୋହଲୁଛି, ଦୋହଲିଲେ ଟିକେ ଖାଦ୍ୟଟା ହଜମ ହେଇଯିବ, ବୁଝିଲେ? ଆଉ ଏମିତିଆ ସବୁ କଥା। ଆଉ ପୁଣି ପିଲାମାନେ ସବୁ ସ୍କୁଲରୁ ଆଇଲେଣି ଲୋ ମା, ପୁଣି ବିଲେଇକି ସାଙ୍ଗରେ ନେଇକି ଯାଉଛନ୍ତି। ଏ କୁକୁର ସାଙ୍ଗରେ ଲାଗନି। ଯାହା ହଉ ମଙ୍ଗୁନା, ତମେ ଯୋଉ ସାଇକେଲରେ ଆଉଛ ତମର ଉଠି ଯାଉଛି। ମାନେ ମୁଁ ବ୍ରେକ୍ ଏତେ ଜୋରେ ମାରୁଛି ଯେ ଚକା ଉଠି ଯାଉଛି। ତମେ ଦେଖିକି ମାରୁନା ବ୍ରେକ୍।
ନାଇଁ, ଦେଖିକି କଣ, ଦେଖିଲି।
ଉଠିକି ଆଇଲା ବୋଧେ ଶୋଇକି?
ନାଇଁ, ଶୋଇକି।
ଏଁ?
ଶୋଇନି ତ।
ଆଉ ଆଜି ଭସାଣି ଯିଆଟି? ଏଁ, କୁଆଡ଼େ ବିଲ? ଏଁ, ଟିକେ ଟହଲ ମାରି ଚାଲି ଆସିବ।
ଖାଲି ବୁଲିକି ଆସିବା କଥା ଆଉ।
ବୁଲିକି ପଳେଇ ଆସିବ। ହଉ ଯା, ଆଇଲେ ଯିଆ।
ହଉ।
ସଞ୍ଜ ବୁଡ଼ୁକୁ।
ଆଜ୍ଞା।
ଚକା ବୁଲୁଛି। ଆକ୍ଚୁଆଲି ଆଜି ମାଲିକ ପୁରା ଶହେ ଶହେରେ ଗୋଟେ ରାତିରେ ଖେଳ ଅଛି, ବୁଝିଲେ? ଆଉ ମୋତେ ଲାଗୁଛି ଭାରି ଗରୁଆ, ମୁଁ ଖାଇଛି ଆଜି ଫୁଲ୍ ଦମରେ ଅରୁଆ, ବୁଝିଲେ? ଆଉ ଆରୁଆ ଗାଁରୁ ଡାକେରା ଆସିଛି ଯିବା ପାଇଁକି, ମୁଁ ଚାହିଁ ବସିଛି। ମା ଲକ୍ଷ୍ମୀଙ୍କ ଭସାଣି ଧୁମଧାମରେ ହବ, ରଙ୍ଗ ବେରଙ୍ଗର ବାଣ ଫୁଟିବ, ଶହେ ଶହେରେ ବାଜା ବାଜିବ, ମୁଣ୍ଡକୁ ହଲେଇ ଘୋଡ଼ା ନାଚିବ, ମାଙ୍କ ଭସାଣି ପୁରା ଜମିବ।
ଚାଲରେ ଛାଡ଼ ଛାଡ଼, ଆମର କଣ ଯାଉଛି?
ସଂଗ୍ରାମ।
ତାଙ୍କର ଏମିତି କଣ ଅଛି କି ତମ ପାଖରେ ନାହିଁ? କାଇଁ, ସିଏ ଏମିତି କଣ ଖୋଜୁଛନ୍ତି କି ଯୋଉଟା ତମ ପାଖରେ ନାହିଁ?
ଖବର କ'ଣ? ନଣ୍ଡା ଫଣ୍ଡା ହେଇକି ଅଲଗା ପ୍ରକାର ଦେଖାଯାଉଛ, କଥା କ'ଣ? ରହିଥା, ପଡ଼ିଯିବ। ହଁ, ତମେ ତ।